ନମ୍ବର ଜୋନ୍ରୁ ଠିଆ ହେଇଛି ଜିଲ୍ଲା ପରିଷଦ ପ୍ରାର୍ଥିନୀ ପଦ୍ମଫୁଲରୁ।
ବୁଲୁଛନ୍ତି ଗଣ୍ଡରପୁର ଦେଖିବାକୁ ଗଲେ ଏ ଅଞ୍ଚଳର ଆମ ପାଞ୍ଚ ପଞ୍ଚାୟତ ସବୁଠୁ ବଡ଼ ଗାଁ, ଯାହାର ଭୋଟର ସଂଖ୍ୟା ପାଖାପାଖି 2600 ପାଖାପାଖି। ଆପଣ କ'ଣ ଚାହୁଁଛନ୍ତି, ଏଇ ଯେଉଁ ଗଣ୍ଡରପୁରରେ ଯେଉଁ ବିଜେଡ଼ି ଗଡ଼ ଅଛି, ଆପଣ ତାକୁ ଅକ୍ତିଆର କରିବେ କି?
ହଁ, ନିଶ୍ଚିନ୍ତ କରିବୁ। ଏଠି ଯେଉଁ ପ୍ରକାର ଅନ୍ୟାୟ ଅନୀତି ସବୁ ଚାଲିଛି, ସବୁର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରୁଛୁ। ଲୋକଙ୍କ ଆଖିରେ ତ ପୁରା ଅନ୍ଧପୁଟୁଳି ପଡ଼ିଲା ଭଳିଆ ପଡ଼ିଛି ଏଠି ସବୁ। ସମସ୍ତେ ବିଜେଡ଼ି ବିଜେଡ଼ି, କିନ୍ତୁ ଆମେ ବହୁତ ଚେଷ୍ଟା କରୁଛୁ ଲୋକଙ୍କ ଆଖିରେ ଯେଉଁ ଅନ୍ଧପୁଟୁଳି ପଡ଼ିଛି ତାକୁ ବାହାର କରିବାକୁ ଚେଷ୍ଟା କରୁଛୁ।
ସୁଶାନ୍ତ କୁମାର ସାବତ ଆଜ୍ଞା, ଦେଖନ୍ତୁ, ପ୍ରଥମତଃ ରାଜନୈତିକ ଲଢ଼େଇ ଯେଉଁ ଚାଲେ, ଆଞ୍ଚଳିକ ବିକାଶ ପାଇଁ ଲଢ଼େଇ ହୁଏ। ଗଣତନ୍ତ୍ର ଯେଉଁ ରାଷ୍ଟ୍ରରେ ଗଣତନ୍ତ୍ର ପଦ୍ଧତିରେ ନିର୍ବାଚନ କରାଯାଏ ଏବଂ ଗଣତନ୍ତ୍ର ଉପାୟରେ ଯେଉଁ ଆମର ପ୍ରତିନିଧି ଲୋକମାନେ ବାଛନ୍ତି, ସେମାନେ ଯାଇ ଅଞ୍ଚଳର ଗୁଡ଼ିଏ ସମସ୍ୟା ଥାଏ, ସମସ୍ୟା କେହି ଜଣେ ବ୍ୟକ୍ତି ଏକୁ ସମାଧାନ କରିପାରିବ ନାହିଁ। ରାଜନୈତିକ ଯେଉଁ ଲଢ଼େଇ ହୁଏ ସେଇଥିପାଇଁ ହୁଏ। ନିର୍ବାଚନ ଆସେ, 5 ବର୍ଷ ପରେ ପୁଣି ଥରେ ନିର୍ବାଚନ ଆସିବ। ଏଠି ଆପଣ ଯେଉଁ ଦେଖୁଛନ୍ତି 5 ପଞ୍ଚାୟତ ଭିତରେ ବିଗତ ଏଠି 22 ବର୍ଷର ଗୋଟେ ସରକାର ଏଠି ଅଛନ୍ତି, ନବୀନ ବାବୁ ଲୋକପ୍ରିୟ ସରକାର। କେନ୍ଦ୍ର ସରକାର କଂଗ୍ରେସ ସମୟରେ ଯାହା ଦେଉଥିଲେ ତାର କେଉଁଠି ନା କେଉଁଠି ଢେର ଅଧିକ 100 ଗୁଣା ଅନୁଦାନ ଏଠି ଆସୁଛି, ଦିଲ୍ଲୀରୁ ଆସୁଛି କେନ୍ଦ୍ର ମାଧ୍ୟମରେ। ଯୋଜନାର ଏଠି ଅଭାବ ନାହିଁ। 35,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବର୍ଷ ଯୋଜନାରେ ଏମାନେ ଲାଭାନ୍ୱିତ ହେଉଛନ୍ତି। କିନ୍ତୁ ଆପଣଙ୍କର 5 ପଞ୍ଚାୟତରେ ଏଠି ବିକାଶ ହେଇଛି କ'ଣ ଆପଣ ଦେଖନ୍ତୁ। ଆମେ ଲୋକଙ୍କୁ କେବଳ ଏଇ କଥା କହୁଛୁ ଯେ ଆପଣଙ୍କ 5 ପଞ୍ଚାୟତରେ ଗୋଟେ ଗମନାଗମନ ବ୍ୟବସ୍ଥା, ରାଜଧାନୀର ଉପକଣ୍ଠ, ରାଜଧାନୀର ଏଠି ଦୀପତଳ ଅନ୍ଧାର ଭଳି ରାଜଧାନୀ ପାଖରେ ଥିଲେ ମଧ୍ୟ ଏ ଅଞ୍ଚଳର ଆଜି ପର୍ଯ୍ୟନ୍ତ ବିକାଶର ନାଁ ଗନ୍ଧ ନାହିଁ। ଏଠି ଗମନାଗମନ ପରେ ସ୍ୱାସ୍ଥ୍ୟ ସମସ୍ୟା, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଏଠି ବିପର୍ଯ୍ୟସ୍ତ। ଗୋଟିଏ ଡାକ୍ତରଖାନା ଏଠି 5 ପଞ୍ଚାୟତ, ଏଠି ଯେଉଁ 26,000 ଭୋଟର ହେଲେ ବି 50,000 ଲୋକ ସଂଖ୍ୟା ବିଶିଷ୍ଟ ହେଉଛି 5 ପଞ୍ଚାୟତ। ଆମେ ଏଠୁ 5 ପଞ୍ଚାୟତରୁ ଆମେ ଯେଉଁ ସହରକୁ ଯାଉଛୁ, ଆମ ପାଇଁ ଯିବାକୁ ହେଲେ ଆମେ 40 ମିନିଟ୍ ଧରି ରେଲୱେ ଟ୍ରାକ୍ ପାଖରେ ଆମେ ଅଟକି ରହୁଛୁ। ଆମ୍ବୁଲାନ୍ସରେ ଏଠି ଗର୍ଭବତୀ ମହିଳା ଏଠି ତାର ଗର୍ଭ ପ୍ରସାଧନ ହେଇଯାଉଛି, ତାର କେହି ଆଖି ଦେଖୁନାହାନ୍ତି, ଏଠି ସରକାରଙ୍କ ନଜରକୁ ଆସୁନାହିଁ। ତେଣୁ ରାଜଧାନୀର ପାଖରେ ଥିଲେ ମଧ୍ୟ ସରକାର ଆକୁ ଯେଉଁ ବୈମାତୃକ ଭାବ ଦେଖାଉଛନ୍ତି, ସେ ବୈମାତୃକ ଭାବରେ ଆମେ ଏଠି ମୁକାଳିବା ପାଇଁ, ଏ ଅଞ୍ଚଳର ସାମଗ୍ରିକ ବିକାଶ କରିବା ପାଇଁ ଆଜି ସସ୍ମିତା ଆପଣଙ୍କୁ ଏଠି ଆମେ ଠିଆ କରିଛୁ ଏବଂ ଆଶା କରୁଛୁ ଏ ଅଞ୍ଚଳର ଲୋକମାନେ, ଏ ଅଞ୍ଚଳର ଭୋଟର ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଏଥର ବିଜେପିର ହାତ ମୁଠାକୁ ଟାଣ କରିବେ ଏବଂ ବିକାଶକୁ ତାଙ୍କ ଘରେ ଘରେ ପହଞ୍ଚ।
ଗଣ୍ଡରପୁର ପଞ୍ଚାୟତ ସବୁ ଅଞ୍ଚଳ ବୁଲିଛୁ ଏବଂ ଆମେ ଦେଖୁଛୁ ପ୍ରତ୍ୟେକ ଲୋକର ମୁହଁରେ ଗୋଟିଏ କଥା ଯେ ଆମେ ପରିବର୍ତ୍ତନ ଚାହୁଁଛୁ। ତେଣୁ ବର୍ତ୍ତମାନ ଆମର ମାନ୍ୟବର ଯଶସ୍ୱୀ କେନ୍ଦ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଶୌଚାଳୟ ହେଉ, ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟ ହେଉ, ମୁଦ୍ରା ଲୋନ୍ ହେଉ, ଅଟଳ ପେନ୍ସନ୍ ଯୋଜନା, ସୌଭାଗ୍ୟ ଯୋଜନାରେ ଲାଇନ୍, ଆପଣଙ୍କର ଅମୃତ ଯୋଜନାରେ ଘର ଘର ଜଳ, ଏ ସମସ୍ତ ପ୍ରକାର ଯୋଜନା, ରାସନ କାର୍ଡ଼, 29 ଟଙ୍କା ଯେଉଁ ଟଙ୍କିକିଆ ଚାଉଳ, ସେ ସବୁ ଯୋଜନା ପହଞ୍ଚେଇଛନ୍ତି। ତେଣୁ ଏ ଅଞ୍ଚଳର ବାସୀ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ଏଥରଟା ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଏ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି।
ଜିନ୍ଦାବାଦ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଭୋଟ ଦେବ କେଉଁଠି? ଭୋଟ।